ये आकंठ भ्रष्टाचार में डूबी हुई सरकार है। ऊपर से नीचे तक भ्रष्टाचार व्याप्त है।
ସେପ୍ଟେମ୍ବର 29, ସ୍ଥାନ ଜନତା ମଇଦାନ।
ये आकंठ भ्रष्टाचार में डूबी हुई सरकार है। ऊपर से नीचे तक भ्रष्टाचार व्याप्त है। इसको उखाड़ फेंकना है। भारतीय जनता पार्टी की सरकार बनानी है, डबल इंजन की सरकार बनानी है।
ରାଜ୍ୟ ସରକାରଙ୍କ ବିରୁଦ୍ଧରେ ନଡ୍ଡାଙ୍କ ରଣହୁଙ୍କାର। ଭ୍ରଷ୍ଟାଚାର ଅଭିଯୋଗ ଆଣିବା ସହ ରାଜ୍ୟ ସରକାରଙ୍କୁ ଓପାଡ଼ି ଫିଙ୍ଗି ଡବଲ ଇଞ୍ଜିନ୍ ସରକାରକୁ ଆଣିବାକୁ ଆହ୍ୱାନ ଦେଇଥିଲେ ଜେପି ନଡ୍ଡା। ଏଭଳି କିଛି ଭାଷଣରେ ଉତ୍ସାହିତ ହୋଇଯାଇଥିଲେ ଭାରତୀୟ ଜନତା ପାର୍ଟିର କର୍ମୀ। ପଞ୍ଚାୟତ ଏବଂ ପୌର ନିର୍ବାଚନରେ ବିଜେଡି ଠାରୁ ବହୁ ପଛରେ ପଡ଼ିଯାଇଥିବା ବିଜେପି ଧାମନଗରରେ ବିଜୟ ସହ ପ୍ରତ୍ୟାବର୍ତ୍ତନ କରିଥିଲା। କିନ୍ତୁ 24 ପୂର୍ବରୁ ସେମିଫାଇନାଲ କୁହାଯାଉଥିବା ପଦମପୁର ଉପନିର୍ବାଚନରେ ପୁଣି ଥରେ ପଛରେ ପଡ଼ିଯାଇଥିଲା ଦଳ। ଏବେ 24 ପାଇଁ ରଣନୀତି ପ୍ରସ୍ତୁତ କରୁଛି ରାଜ୍ୟ ବିଜେପି। ଆଉ କର୍ମୀଙ୍କୁ ମନ୍ତ୍ର ଦେବା ପାଇଁ ଓଡ଼ିଶା ଆସୁଛନ୍ତି ମୁଖିଆ।
ନା, ରାଜ୍ୟ ବିଜେପିକୁ ତୃଣମୂଳ ସ୍ତରରୁ ଶକ୍ତିଶାଳୀ କରିବା ପାଇଁ ଜେପି ନଡ୍ଡାଜୀ, ଆମର ଯେ ମାନ୍ୟବର ରାଷ୍ଟ୍ରୀୟ ଅଧ୍ୟକ୍ଷ, ସେ ବରାବର ପ୍ରେରଣା ଦେଉଛନ୍ତି, ମାର୍ଗଦର୍ଶନ ଦେଉଛନ୍ତି। ଆଉ ସେ ଏକ୍ଜାକ୍ଟଲି କ'ଣ କହିବେ ଆମେ କେମିତି କହିପାରିବା?
ରାଷ୍ଟ୍ରୀୟ ଅଧ୍ୟକ୍ଷ କର୍ମୀଙ୍କୁ ଉତ୍ସାହିତ କରିବା ପାଇଁକି, କର୍ମୀଙ୍କୁ ଚଳଚଞ୍ଚଳ ହେବା ପାଇଁ, ସଂଗଠନକୁ ବଢ଼ାଇବା ପାଇଁକି ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ହେବ, ଡବଲ ଇଞ୍ଜିନର ସରକାର ହେଲେ ଓଡ଼ିଶାର ବିକାଶ ହେବ, ନିଶ୍ଚିତ ଭାବରେ ଏଇ ମେସେଜ ଦେବା ପାଇଁକି ଯାହା ଯାହା କହିବାକୁ ପଡ଼ିବ ତାର ନିଷ୍ପତ୍ତି ସିଏ ନିଜେ ନେବେ।
ନବୀନ ବାବୁଙ୍କ ନେତୃତ୍ୱରେ ଗଲା ସକ୍ସେସଫୁଲି, ସଫଳତାର ସହିତ ସମସ୍ତ ସାଧାରଣ ନିର୍ବାଚନରେ ଲୋକଙ୍କ ଆଶୀର୍ବାଦ ପାଇ ପାଇ ଆସୁଛି ଏବଂ ଅଧିକତର ଭାବରେ ଭୋଟରମାନେ ଆକୃଷ୍ଟ ବି ହେଉଛନ୍ତି, ଜନସାଧାରଣ ଆକୃଷ୍ଟ ହେଉଛନ୍ତି ଏବଂ ସଂଖ୍ୟା ଅଧିକ ପାଇବା ବି ନବୀନ ବାବୁଙ୍କ ନେତୃତ୍ୱ ପ୍ରତି ଯେଉଁ ଭରସା, ଯେଉଁ ବିଶ୍ୱାସ, ବିଜୁ ଜନତା ଦଳ ପ୍ରତି ଯେଉଁ ବିଶ୍ୱାସ, ତାର ହିଁ ପ୍ରତିଫଳନ।
ବିଜେପି ଟାର୍ଗେଟରେ ଲୋକସଭା ଆସନ, 8ରୁ 18ରେ ପହଞ୍ଚିବା ଲକ୍ଷ୍ୟରେ ଦଳ। ଏପଟେ 26ରେ 24 ଲାଗି ବିଜେଡିର ପ୍ରସ୍ତୁତି। 2019 ସାଧାରଣ ନିର୍ବାଚନରେ 8ଟି ଲୋକସଭା ସିଟ୍ ହାତେଇଥିବା ବିଜେପି ଏବେ 18ଟି ସିଟ୍ ହାସଲ କରିବା ଲକ୍ଷ୍ୟରେ ରହିଛି। ଏଥିପାଇଁ ରାଜ୍ୟରେ ଦଳ ଆରମ୍ଭ କରିଛି ଲୋକସଭା ପ୍ରବାସ କାର୍ଯ୍ୟକ୍ରମ। କେନ୍ଦ୍ର ମନ୍ତ୍ରୀଙ୍କ ସାଙ୍ଗକୁ କେନ୍ଦ୍ରୀୟ ନେତୃତ୍ୱଙ୍କ ଘନ ଘନ ଲୋକସଭା କ୍ଷେତ୍ର ଗସ୍ତ କରୁଛନ୍ତି। ଆସନ୍ତା 28ରେ ପୁରୀ ଏବଂ କନ୍ଧମାଳ ଲୋକସଭା ନିର୍ବାଚନ ମଣ୍ଡଳୀ ଗସ୍ତ କରି ତୃଣମୂଳ ସ୍ତରର କର୍ମୀଙ୍କ ମନୋବଳ ବଢ଼ାଇବେ ନଡ୍ଡା। ଆଉ ଏପଟେ 26 ତାରିଖରେ ବିଜେଡି ପାଳୁଛି ପ୍ରତିଷ୍ଠା ଦିବସର ସିଲଭର ଜୁବଲି। ଏହି ଆଳରେ 24 ଲାଗି ପ୍ରସ୍ତୁତି ଆରମ୍ଭ କରୁଛି ବିଜେଡି। ଦଳର ତୃଣମୂଳ ସ୍ତରର କର୍ମୀଙ୍କୁ 24 ଲାଗି ପ୍ରସ୍ତୁତ ହେବାକୁ ମନ୍ତ୍ର ଦେବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ।
ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କର ଏ ବର୍ଷର ଶେଷରେ ଇଏ ଦ୍ୱିତୀୟ ଗସ୍ତ ହେଇଛି। ଏ ସାଙ୍ଗଠନିକ କାର୍ଯ୍ୟକ୍ରମକୁ ଆଗକୁ ନେବା ଏବଂ ଜନତାଙ୍କୁ ଯେଉଁ ମୋଦି ସରକାରଙ୍କର ଯୁଗାନ୍ତକାରୀ ଯୋଜନା ଗୁଡ଼ିକ, ଯେଉଁଠି ରାଜ୍ୟବାସୀ ବ୍ୟାପକ ମାତ୍ରାରେ ତାଙ୍କର ବିକାଶ ହେଇପାରିଛି, ସେ ବିଷୟରେ ଓଡ଼ିଶାବାସୀଙ୍କୁ ସୂଚନା ଦେବେ।
ଯାହା ଘଟଣା ପ୍ରବାହ, ଲୋକଙ୍କର ଯେଉଁ ବ୍ୟାରୋମିଟର, ସେଥିରେ ବିଜୁ ଜନତା ଦଳ ଲୋକଙ୍କ ସପକ୍ଷରେ ଯେଉଁ ମନୋଭାବ ଅଛି, ନବୀନ ବାବୁଙ୍କ ସପକ୍ଷରେ ଯେଉଁ ମନୋଭାବ ଅଛି, ବିଜୁ ଜନତା ଦଳ ପ୍ରତି ଯଦି ଯେଉଁ ଭାବନା ରହିଛି, ଯେଉଁ ଭଲ ପାଇବା ରହିଛି, ସେଥିରେ ଅନ୍ୟମାନେ ପରାହତ ହେବେ ଏବଂ ବିଜୁ ଜନତା ଦଳ ଜନସାଧାରଣଙ୍କ ଆଶୀର୍ବାଦ ପୁଣି ପାଇବ।
ଲୋକସଭା ପ୍ରବାସ କାର୍ଯ୍ୟକ୍ରମରେ ବିଜେପି ପକ୍ଷରୁ ଗୃହ ରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସି ପ୍ରଚାର କରିବାକୁ ଯୋଜନା କରାଯାଇଛି। ଆଉ ଏପଟେ ପ୍ରତିଷ୍ଠା ଦିବସରୁ ବିଜେଡି ଆରମ୍ଭ କରୁଛି ମିଶନ 2024। ମାସେ ପର୍ଯ୍ୟନ୍ତ ବ୍ଲକ, ପଞ୍ଚାୟତ ଏବଂ ଜିଲ୍ଲା ସ୍ତରରେ ଉତ୍ସବ ପାଳନ କରି ଲୋକଙ୍କ ପାଖକୁ ପହଞ୍ଚିବାକୁ ଚେଷ୍ଟା କରିବ ଦଳ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ଦେବାଶିଷ ସାସମଲଙ୍କ report, Kanak news.
Duplicate medicine କିଣାରୁ ବଞ୍ଚନ୍ତୁ ଏବଂ ପାଆନ୍ତୁ 100% ଜେନୁଇନ୍ ବ୍ରାଣ୍ଡେଡ୍ ମେଡିସିନ ମୀରାମ ହେଲ୍ଥ କେୟାରରୁ, ଯୋଉଠି ଆପଣ ପାଇପାରିବେ ମେଡିସିନ ଉପରେ 15% discount, free doctor consultant ଏବଂ ଘରୁ ଫ୍ରି ବ୍ଲଡ ସାମ୍ପଲ କଲେକ୍ସନର ସୁବିଧା ମଧ୍ୟ ଉପଲବ୍ଧ। କଟକ, ଭୁବନେଶ୍ୱରରେ same day free home delivery ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ମୀରାମ ହେଲ୍ଥ କେୟାର ଆପ୍।